ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଏବଂ ଲୋକବାଣୀର ଇମ୍ପୋର୍ଟାଣ୍ଟ MCQ question, ଯେଉଁଥିରେ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସୁଥିବା କ୍ୱେଶ୍ଚନ୍ ଏବଂ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖିକି ଯାଆନ୍ତୁ, ନିହାତି ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ପିଲେ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଅରଣ୍ୟ ରୋଦନ। ଆପଣଙ୍କର ଅରଣ୍ୟ ରୋଦନ ମାନେ କ'ଣ? ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେବ? ବୃଥା ଚେଷ୍ଟା। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ସମସ୍ତେ ଜାଣିଥିବେ, କ୍ୱେଶ୍ଚନ୍ର ଲେବୁଲ୍ ଆପଣଙ୍କର ଏଇ ହିସାବରେ ହିଁ ପଡ଼ିବ, ବହୁତ ବେସିକ୍ କ୍ୱେଶ୍ଚନ୍ ହିଁ ପଡ଼ିବ। ତାପରେ ଦେଖନ୍ତୁ, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ମାନେ କ'ଣ ପିଲେ? ଅଣ୍ଟା ଭିଡ଼ିବା ମାନେ କ'ଣ? ଅଣ୍ଟା ଭିଡ଼ିବା ମାନେ ହେଉଛି ସାହସ କରିବା। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମୂଲ୍ୟହୀନ କଥା। ଆପଣଙ୍କ ରିଭିଜନ୍ ଭଳିଆ ଭିଡ଼ିଓଟିକୁ ଦେଖିଦେବେ। କ'ଣ ଦେଖନ୍ତୁ ପିଲେ, ମୂଲ୍ୟହୀନ କଥା। ମୂଲ୍ୟହୀନ କଥା ହେଉଛି କ'ଣ? ଅଲଣା କଥା। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ ପିଲେ? କ'ଣ ଅକଲ ଗୁଡ଼ୁମ ମାନେ କ'ଣ ପିଲେ କୁହ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ହେଇଯିବ ଆପଣଙ୍କର? ବୁଦ୍ଧି ହଜିଯିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ କ'ଣ? ସାପ ନେଉଳର ଯୁଦ୍ଧ ନା ଆପଣଙ୍କର ସାପର ପରାଜୟ ନା ଆପଣଙ୍କର ନେଉଳର ବିଜୟ ନା ଆପଣଙ୍କର ଘୋର ଶତ୍ରୁତା? ଆପଣମାନେ ଆନ୍ସର୍ ଦେଖି ଜାଣିପାରୁଛନ୍ତି କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ? ଅପସନ୍ ଦେଖି ଜାଣିପାରୁଛନ୍ତି, ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍, ଘୋର ଶତ୍ରୁତା। ଯେଉଁ କ୍ୱେଶ୍ଚନ୍ଟା ପିଲେ ବାଇ ମିଷ୍ଟେକଲି ଭୁଲ ହେଇଯିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଖି ଦେଖାଇବା। ଆଖି ଦେଖାଇବା ମାନେ କ'ଣ ପିଲେ? ଆଖି ଦେଖାଇବା ମାନେ କ'ଣ? କ'ଣ ଆଖି ଦେଖାଇବା ମାନେ କ'ଣ ହେବ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆକଟ କରିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଆକାଶ କୁସୁମ ପିଲେ। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ ହେବ ପିଲେ? ଆକାଶର କୁସୁମ ନା ଆପଣଙ୍କର ପାରିଜାତ ଫୁଲ ନା ଆପଣଙ୍କର ଅସମ୍ଭବ କଥା ନା ଆପଣଙ୍କର ସୁନ୍ଦର ପରିବେଶ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆକାଶ କୁସୁମ ମାନେ ହେଉଛି ଅସମ୍ଭବ କଥା। କ'ଣ ପିଲେ? ଅସମ୍ଭବ କଥା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆଖି ବୁଜିବା ମାନେ କ'ଣ ପିଲେ? ଆଖି ବୁଜିବା ମାନେ ସମସ୍ତେ ଜାଣିଛନ୍ତି କ'ଣ? ମରିଯିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଉଠିଆ ଖାଇବା। ଉଠିଆ ଖାଇବା ମାନେ କ'ଣ? ଉଠି ଆସି ଖାଇବା ନା ଆପଣଙ୍କର ଉଠି ସାରି ଖାଇବା ନା ଆପଣଙ୍କର ମାଗଣା ଖାଇବା ନା ଆପଣଙ୍କର ପଡ଼ିଆ ଜମିରେ ଖାଇବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଉଠିଆ ଖାଇବା ମାନେ ହେଉଛି ଆପଣଙ୍କର ମାଗଣାରେ ଖାଇବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ। 100ଟି କ୍ୱେଶ୍ଚନ୍ରୁ ନିହାତି ସବୁ ଏକ୍ଜାମ୍ରେ ଏଇ ଭିତରୁ ହିଁ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଖିରେ ଧୂଳି ଦେବା। କ'ଣ ପିଲେ? ଆଖିରେ ଧୂଳି ଦେବା ମାନେ କ'ଣ? କ'ଣ ଠକି ଦେବା। କ'ଣ ପିଲେ? ଠକି ଦେବା। ଆପଣମାନେ କ୍ୱେଶ୍ଚନ୍ ଦେଖିଲେ ଆନ୍ସର୍ କ୍ଲିକ୍ କରିଦେବେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି କ'ଣ ହେବ ପିଲେ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି କ'ଣ? ଆପଣଙ୍କର କୂପମଣ୍ଡୁକ। କ'ଣ ପିଲେ? ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସୁଯୋଗକୁ ଅପେକ୍ଷା କରିବା କ'ଣ ହେବ ପିଲେ? ଅର ଉଣ୍ଡିବା ନା ଅର ଦେଖିବା ନା ଆପଣଙ୍କର ଅକର ଖୋଳିବା ନା ଆପଣଙ୍କର ଅଧ ଧରାଇବା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଅପସନ୍ ନମ୍ବର ଏ, ଅର ଉଣ୍ଡିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହାତ ଧରିବା। ହାତ ଧରିବା ମାନେ କ'ଣ? କ'ଣ ପିଲେ? ହାତ ଧରିବା ମାନେ ସମସ୍ତେ ଜାଣିଛନ୍ତି ପିଲେ, କ'ଣ? ବିବାହ କରିବା। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାର ହେଉଛି ସର୍ବନାଶ କରିବା ପିଲେ। ସର୍ବନାଶ କରିବା ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ ଆପଣଙ୍କର? କଳାକନା ବୁଲାଇବା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। କେବଳ ଆନ୍ସର୍ ଗୁଡ଼ାକ ଆପଣଙ୍କର କହିଦେଉଛେ, କାରଣ ଆପଣଙ୍କର ସମୟ ଆପଣଙ୍କର ବହୁତ କମ୍ ଅଛି। ଆପଣମାନେ କେବଳ ରିଭିଜନ୍ ପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗାଲରେ ହାତ ଦେବା ପିଲେ। ଗାଲରେ ହାତ ଦେବା ମାନେ କ'ଣ ପିଲେ? ଚିନ୍ତିତ ହେବା। କ'ଣ ପିଲେ? ଗାଲରେ ହାତ ଦେବା ମାନେ ହେଉଛି ଚିନ୍ତିତ ହେବା। ତାପରେ ଗୋବର ଗଣେଶ କ'ଣ ହେଉଛି ପିଲେ? ଗୋବର ଗଣେଶ ମାନେ କ'ଣ ପିଲେ? ଗୋବରରେ ତିଆରି ଗଣେଶ ନା ଆପଣଙ୍କର ମୂଲ୍ୟହୀନ କଥା ନା ଆପଣଙ୍କର ଗଜମୂର୍ଖ ନା ଆପଣଙ୍କର ଗଣେଶଙ୍କ ପରି ପାଠୁଆ? କେଉଁଟା ହେଇଯିବ ପିଲେ? ଗୋବର ଗଣେଶ ମାନେ ହେଉଛି ଆପଣଙ୍କର ଗଜମୂର୍ଖ। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଚିତା କାଟିବା ପିଲେ। ଚିତା କାଟିବା ମାନେ କ'ଣ ପିଲେ? ଚିତା କାଟିବା ମାନେ ସମସ୍ତେ ଜାଣିଥିବ, ଠକିଦେବା। ଚିତା କାଟିଦେବା ମାନେ କ'ଣ? ଠକିଦେବା। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପିଲେ, ଜିରାରୁ ଶିରା କାଢ଼ିବା। କ'ଣ କହିଲା ପିଲେ? ଜିରାରୁ ଶିରା କାଢ଼ିବା, ଶିରା କାଢ଼ିବା ଆପଣଙ୍କର ଟିକନିକ୍ ପରୀକ୍ଷା କରିବା, ନା ଆପଣଙ୍କର ସମ୍ମୁଖୀନ ହେବା, ନା ଆପଣଙ୍କ ସବୁବେଳେ ଦୋଷ ବାଛିବା, ନା ଆପଣଙ୍କର ଖୁବ୍ ଆପଣାର ହେବା। ଜିରାରୁ ଶିରା କାଢ଼ିବା ମାନେ ହେଉଛି ଆପଣଙ୍କର ସବୁବେଳେ ଯେ ଦୋଷ ବାଛିବ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଝାଳବୁହା ଧନ। ଝାଳବୁହା ଧନ ମାନେ କ'ଣ ପିଲେ? କଷ୍ଟରେ ଯେଉଁ ଉପାର୍ଜିତ ଧନଟା ଆପଣଙ୍କର ଝାଳବୁହା ଧନ ବୋଲି ଆମେ କହିବା। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଝାଳବୁହା ଧନ ମାନେ ହେଉଛି ଆପଣଙ୍କର କଷ୍ଟରେ ଉପାର୍ଜିତ ଧନ। ସେଇଭଳି ଆପଣଙ୍କର ଛାତି ପଥର କରିବା। କ'ଣ ପିଲେ? ଛାତି ପଥର କରିବା ମାନେ ଯିଏ ଆପଣଙ୍କର ସହୁଥିବ, ତାକୁ ଆମେ କହିବା ଛାତିକି ପଥର କରିକି ସହିଯାଉଛି, ମାନେ ଅପସନ୍ ନମ୍ବର ବି, ସହିବା ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଲୋକଟିର ସମ୍ପତ୍ତି ବାଡ଼ିରେ ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? କେଉଁ ଅର୍ଥ ପ୍ରକାଶ କରେ? କ'ଣ? ସବୁ ଶେଷ ହୋଇଗଲାଣି ପିଲେ। କ'ଣ? ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବାକୁ କ'ଣ କୁହାଯାଏ ପିଲେ? ସେ ରୂଢ଼ି ବ୍ୟବହାର କ'ଣ କରାଯାଏ? ଘର ଢିଙ୍କି କୁମ୍ଭୀର। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଇଭଳି ଦେଖନ୍ତୁ, ତିନି ପାଞ୍ଜିରୁ ଯିବା। କ'ଣ କହିଲା ପିଲେ? ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ ହେବ ପିଲେ? ତିନି ପାଞ୍ଜିରୁ ଯିବା ହେଉଛି ସର୍ବନାଶ ହେବା। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ସେଇଭଳିଆ କହିଲା ପିଲେ, ଦାନ୍ତ ଦେଖାଇବା। ଦାନ୍ତ ଦେଖାଇବା ମାନେ କ'ଣ ପିଲେ? ଦାନ୍ତ ଘଷିବା, ନା ଆପଣଙ୍କର ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ନା ଆପଣଙ୍କର ପରିହାସ କରିବା, ନା ଆପଣଙ୍କ ଦାନ୍ତକୁ ରୋଗ ହେବା। ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ପରିହାସ କରିବା। ଦାନ୍ତ ଦେଖାଇବା ମାନେ ହେଉଛି ପରିହାସ କରିବା ପିଲେ। ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରତିଶୋଧ ନେବା ପିଲେ। କ'ଣ ପ୍ରତିଶୋଧ ନେବା ମାନେ କ'ଣ? ପ୍ରତିଶୋଧ ନେବା ମାନେ କ'ଣ? ଦାଉ ସାଧିବା। କ'ଣ? ଦାଉ ସାଧିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ପିଲେ, ନାଁ ପକାଇବା। ପିଲେ, ନାଁ ପକାଇବା ମାନେ କ'ଣ? ସୁନାମ ଅର୍ଜନ କରିବା, ନା ଆପଣଙ୍କର ଦୁର୍ନାମ ଅର୍ଜନ କରିବା, ନା ଆପଣଙ୍କର ନାଁ ବତେଇବା, ନା ଆପଣଙ୍କର ନାଁ ଲେଖାଇବା? କେଉଁଟା ହେବ ପିଲେ କରେକ୍ଟ ଆନ୍ସର୍? ନାଁ ପକାଇବା ହେଉଛି ଆପଣଙ୍କର ଦୁର୍ନାମ ଅର୍ଜନ କରିବା ପିଲେ, ଦୁର୍ନାମ ଅର୍ଜନ କରିବା। ସୁନାମ ଅର୍ଜନ ପିଲେ ମାରିବନି, ଅପସନ୍ ନମ୍ବର ବି ମାରିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ନାକ ଛିଞ୍ଚାଡ଼ିବା। କ'ଣ ପିଲେ? ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ମାନେ କ'ଣ? ଆପଣଙ୍କର ସୁଁ କରିବା, ନା ଆପଣଙ୍କର ଘୃଣା କରିବା, ନା ଆପଣଙ୍କର କିଛି କହିବା, ନା ଆପଣଙ୍କର ଶୁଣିବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ନାକ ଛିଞ୍ଚାଡ଼ିବା ମାନେ ହେଉଛି ଘୃଣା କରିବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସେଇଭଳିଆ ପିଲେ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଗୋବର୍ଦ୍ଧନ ଚରିଚିତ୍ର ଚିତ୍ରଣ, ନା ଆପଣଙ୍କର ନାଟରେ ଶ୍ରେଷ୍ଠ ଚରିତ୍ର, ନା ଆପଣଙ୍କର ନାଟକରେ ଗୌଣ ଚରିତ୍ର, ନା ଆପଣଙ୍କର ଅନର୍ଥର ମୂଳ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, ନେଳିଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ ପିଲେ? ନେଳିଗୁଡ଼ କହୁଣୀକୁ ବୋହିବା କ'ଣ ହେବ ପିଲେ? ଆପଣଙ୍କର ଅଣାୟତ ହେବା। କ'ଣ ପିଲେ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅଣାୟତ ହେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ ପିଲେ? କ'ଣ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଯେଉଁଟା ଉନ୍ନତି ଉପରେ ଯେଉଁଟା ଉନ୍ନତି କରିବା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଇଗଲାଣି। ଚାଲନ୍ତୁ ଅପସନ୍ ଦେଖିବା କ'ଣ ଦେଇଛି। ଅପସନ୍ ଦେଇଛି ଆପଣଙ୍କର ପାଠପଢ଼ା ସରିଲାଣି, ନା ଆପଣଙ୍କର ପାଠପଢ଼ା ଆରମ୍ଭ ହେଲାଣି, ନା ଆପଣଙ୍କର ପାଠପଢ଼ା ବନ୍ଦ ହେଇଗଲାଣି, ନା ଆପଣଙ୍କର ପାଠପଢ଼ା ଚାଲିଛି। କ'ଣ ହେଇଯିବ ପିଲେ? ପାଠପଢ଼ା ବନ୍ଦ ହେଇଗଲାଣି। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପିଲେ, ବଣ ବିଛୁଆତି। କ'ଣ କହିଲା ପିଲେ? ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ ପିଲେ? କ'ଣ ବଣ ବିଛୁଆତି ହେଉଛି କ'ଣ? ସଠିକ୍ ଆନ୍ସର୍ କ'ଣ ହେବ? ଜନ୍ମରୁ ଦୁଷ୍ଟ ହେବ, ନା ଆପଣଙ୍କର ବଣରେ ବିଛୁଆତି ଗଛ ଥାଏ, ନା ଆପଣଙ୍କର ବିଛୁଆତି ପରି ଗଲୁ କରିବା, ନା ଆପଣଙ୍କର ବଣର ବିଛୁଆତି? କେଉଁଟା ହେବ ପିଲେ? ଆପଣଙ୍କର ବଣ ବିଛୁଆତି ହେଉଛି ମାନେ ଜନ୍ମରୁ ଯିଏ ଆପଣଙ୍କର ଦୁଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଫାଙ୍କି ଦେବା। ଫାଙ୍କି ଦେବା ମାନେ କ'ଣ ପିଲେ? ଫାଙ୍କି ଦେବା ମାନେ କ'ଣ ପିଲେ? ଫାଙ୍କି ଦେବା ମାନେ ଯେଉଁଟା ଆପଣଙ୍କର ଠକି ଦେବା ବା ମିଛ କହିବା। କେଉଁଟା ହେବ ପିଲେ? ଅପସନ୍ ନମ୍ବର ସି ହେବ ନା ଡି ହେବ? କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲେ। ଫାଙ୍କି ଦେବା ମାନେ କ'ଣ? ଠକି ଦେବା ନା ମିଛ କହିବା? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ୱାର୍କ ରହିଲା ଆପଣଙ୍କର ଏଇ କ୍ୱେଶ୍ଚନଟା ଫାଙ୍କି ଦେବାର। ତାପରେ ଫସର ଫାଟିବା। କ'ଣ ପିଲେ? ଫସର ଫାଟିବା। ଫସର ଫାଟିବା ମାନେ କ'ଣ? ଫସର ଫାଟିବା ମାନେ ହେଉଛି ଆପଣଙ୍କର ବ୍ୟର୍ଥ ଯିବା ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବ୍ୟର୍ଥ ଯିବା। ତାପରେ ବାଟ କାଟିବା ପିଲେ, କ'ଣ ବାଟ କାଟିବା? ବାଟ କାଟିବା ହେଉଛି କ'ଣ ପିଲେ? କ'ଣ ବାଟକୁ ଖୋଲିବା ନା ଆପଣଙ୍କର ନିଜ ରାସ୍ତା ନିଜେ ଦେଖିବା, ନା ଆପଣଙ୍କର ବାଟକୁ ହାଣିବା, ନା ଆପଣଙ୍କର ଆକଟ କରିବା? ବାଟ କାଟିବା ମାନେ କ'ଣ ପିଲେ? ବାଟ କାଟିବା ମାନେ ହେଉଛି ବୋଧେ ଆକଟ କରିବା। ଅପସନ୍ ନମ୍ବର ଡି ହେଇଯିବ ପିଲେ correct answer. Option number D ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ବାକୁ ବତା କ'ଣ ପିଲେ? ବାକୁ ବତା ମାନେ କ'ଣ? ଆପଣଙ୍କର ବାକୁ ବତା ଦେଖାଇବା, ନା ଆପଣଙ୍କର ବାକୁ ସ୍ୱାଗତ କରିବା, ନା ଆପଣଙ୍କର ସାମାନ୍ୟ ପ୍ରତିକାର କରିବା, ନା ଆପଣଙ୍କର ଉପଯୁକ୍ତ ପ୍ରତିକାର କରିବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ବାକୁ ବତା ମାନେ କ'ଣ? ସାମାନ୍ୟ ପ୍ରତିକାର କରିବା ବୋଧେ। କ'ଣ ପିଲେ? ସାମାନ୍ୟ ପ୍ରତିକାର କରିବା। Option number C, option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆପଣଙ୍କର କ୍ୱେଶ୍ଚନ୍ ଦେଖିପାରୁଛନ୍ତି ତ? ଆପଣଙ୍କର ଏଗୁଡ଼ାକ ରିପିଟେଡ଼ଲି ଆପଣଙ୍କର ଏକ୍ଜାମ୍ରେ ଆସୁଛି, ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍ ହିଁ ଡିସ୍କସନ୍ କରାଚାଲିଛି। ପରୀକ୍ଷା ପୂର୍ବରୁ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଛି ଆପଣଙ୍କର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ସେ କହୁଛି, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହାକୁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ ହେବ ପିଲେ? କ'ଣ ହେବ ପିଲେ? ଆପଣଙ୍କର ବାହାଘର ବେଳେ ଯେଉଁଟା ଆପଣଙ୍କର ବାଇଗଣ ରୁଆ, ମାନେ ଆଗରୁ ପ୍ରସ୍ତୁତ ନ ହୋଇକିରି ଆପଣଙ୍କର ସଙ୍ଗେ ସଙ୍ଗେ ଯେଉଁଟା ତରତର ହୋଇ କାର୍ଯ୍ୟ କରିବା, ବାହାଘର ବେଳେ ବାଇଗଣ ରୁଆ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ଆପଣଙ୍କର ବିରାଡ଼ି ବୈଷ୍ଣବର ଅର୍ଥ କ'ଣ ପିଲେ? କ'ଣ ହେବ ଆପଣଙ୍କର ବିରାଡ଼ି ବୈଷ୍ଣବ? କ'ଣ ଆପଣଙ୍କର ଏଇଟା ଭଣ୍ଡ ତପସ୍ୱୀ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ଚୋରକୁ ହାତ କାମୁଡ଼ା ଶିଖାଇବା ମାନେ, ଚୋରକୁ ହାତ କାମୁଡ଼ା ଶିଖାଇବା ମାନେ କ'ଣ ହେବ ପିଲେ? ଚୋରକୁ ଚାଲାକ କରିବା, ନା ଆପଣଙ୍କର ଚୋରକୁ ଧରିବା, ନା ଆପଣଙ୍କର ଚୋରକୁ ବାଡ଼େଇବା, ନା ଆପଣଙ୍କର ଖସିଯିବାର ଚୋରକୁ ବତାଇବା? କ'ଣ ପିଲେ? ଚୋରକୁ ହାତ କାମୁଡ଼ି ଶିଖାଇବା ମାନେ ଚୋରକୁ ଖସିଯିବାର ବାଟ ଯେଉଁଟାକୁ ବତେଇଦେବା। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଯେଉଁମାନେ ତ ପିଲେ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ପ୍ରଥମେ ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲେ ଆପଣଙ୍କର ବେଡ଼ି ଉପରେ କରଡ଼ା। ବେଡ଼ି ଉପରେ କରଡ଼ା ମାନେ କ'ଣ ପିଲେ? ଦୁଃଖ ଉପରେ ଦୁଃଖ ଦେବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାଶ ହେବା। ସର୍ବନାଶ ହେବା ମାନେ ପିଲେ କ'ଣ? ସର୍ବନାଶ ହେବା, ସର୍ବନାଶ ହେବା ମାନେ କ'ଣ? ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ କୁହ? ଆପଣଙ୍କର ଭେଳା ବୁଡ଼ିବା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। କେଉଁଟା ହେଇଯିବ ପିଲେ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ କ'ଣ ହେବ ପିଲେ? କ'ଣ ଆପଣଙ୍କର ମୁଣ୍ଡରୁ ଝାଳ କ'ଣ ବୋହିଯିବା, ନା ଆପଣଙ୍କର କଠିନ ପରିଶ୍ରମ କରିବା, ନା ଅଧିକ ଧନ ରୋଜଗାର କରିବା, ନା ଆପଣଙ୍କର ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା? କେଉଁଟା ହେଇଯିବ ପିଲେ? କଠିନ ପରିଶ୍ରମ କରିବା। ଯେଉଁଟା ମୁଣ୍ଡର ଝାଳ ତୁଣ୍ଡରେ ମାରିବା ମାନେ ହେଉଛି କଠିନ ପରିଶ୍ରମ କରିବା। ତାପରେ ଯେଉଁମାନଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଛି, ଆପଣମାନେ 1.25 ଏକ୍ସରେ ବି ଆପଣମାନେ ଭିଡ଼ିଓଟି ଦେଖିପାରିବେ ଏବଂ ଆପଣମାନେ ରିଭିଜନ୍ ପାଇଁ 1.05ରେ ବି ଆପଣମାନେ ଦେଖିପାରିବେ ସ୍ପିଡ଼ରେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଭିକ ମାଗିବା। ଭିକ ମାଗିବାର ଅର୍ଥ କ'ଣ ହେବ ପିଲେ? ଭିକ ମାଗିବା ମାନେ କ'ଣ? କ'ଣ ଯେଉଁଟା ମାନେ ହାତ ପତାଇବା ପିଲେ, ହାତ ପତାଇବା। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଢକେ ପି ଦଣ୍ଡେ ଜିଁ। ଢକେ ପି ଦଣ୍ଡେ ଜିଁ, ଏ ଲୋକବାଣୀର ଅର୍ଥ କ'ଣ ହେବ ରେ ପିଲେ? ଢକେ ପିଇ ରହିବା, ନା ଆପଣଙ୍କର କଷ୍ଟମଷ୍ଟେ ବଞ୍ଚି ରହିବା, ନା ବଞ୍ଚିଥିବା ଢକେ ମାତ୍ର ଲଡ଼ା, ନା ଦଣ୍ଡେ ରହିବାକୁ ଚେଷ୍ଟା କରିବା? କ'ଣ ହେବ ପିଲେ ସଠିକ୍ ଆନ୍ସର୍? ଢକେ ପି ଦଣ୍ଡେ ଜିଁ ହେଉଛି ଆପଣଙ୍କର କଷ୍ଟମଷ୍ଟେ ଯେଉଁଟା ବଞ୍ଚି ରହିବା। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଓଟ ମୁହଁରେ ଜିରା। କ'ଣ ହେବ ପିଲେ? ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଓଟକୁ ଜିରା ଖାଇବାକୁ ଦେବା, ନା ଆପଣଙ୍କର ଜିରା ଖାଇବାକୁ ଓଟ ଭଲ ପାଏ, ନା ଆପଣଙ୍କର ବେଶୀ ଖାଇବାକୁ ଲୋକକୁ କମ୍ ଦେବା, ନା ଆପଣଙ୍କର ଓଟକୁ ଜିରା ଦେବା? କ'ଣ ପିଲେ? ଓଟକୁ ଜିରା ଦେବା ମାନେ ବେଶୀ ଖାଉଥିବା ଲୋକକୁ କମ୍ ଦେବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। କ'ଣ ହେବ ପିଲେ? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ଯେତେବେଳେ ସମ୍ମାନ ନ ପାଏ, ତାକୁ କେଉଁ ରୂଢ଼ିଟା ବ୍ୟବହାର କରାଯାଏ? କ'ଣ? ଗାଁ କନିଆ ସିଙ୍ଗାଣି ନାକି। କ'ଣ ପିଲେ? ଗାଁ କନିଆ ସିଙ୍ଗାଣି ନାକି। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍।
ତାପରେ ବୃଥା ପରିଶ୍ରମ କ'ଣ ପିଲେ? ବୃଥା ପରିଶ୍ରମ, ଏ କ୍ୱେଶ୍ଚନଟା ରିପିଟ୍ ହେଇଯିବ ବୋଧେ। କେଉଁଟା ହେବ ପିଲେ? ବୃଥା ପରିଶ୍ରମ ମାନେ କ'ଣ? ବୃଥା ପରିଶ୍ରମ ମାନେ କ'ଣ? ଆପଣମାନେ କୁହୁଡ଼ିରେ ପହଁରିବା ବୋଧେ ନା? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ବୃଥା ପରିଶ୍ରମ କରିବା ମାନେ କୁହୁଡ଼ିରେ ପହଁରିବା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅନ୍ଧ ବୁଝାମଣା, ଆପଣଙ୍କର ଅନ୍ଧ ବୁଝାମଣାର ଅର୍ଥ କ'ଣ ହେବ ପିଲେ? ଆପଣଙ୍କର ଅନ୍ୟାୟ ବିଚାର। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ କ'ଣ ପିଲେ? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ? ଆପଣଙ୍କର ନିଜ ଘର ଲୋକ ଶତ୍ରୁତା ଆଚରଣ କରିବା, ମାନେ ନିଜ ଲୋକ ହିଁ ଯେଉଁଟା ଶତ୍ରୁତା ଆଚରଣ କରେ, ତାକୁ କହିବେ ଆପଣ ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଅନଧିକାର ଚର୍ଚ୍ଚା କରିବା। ଅନଧିକାର ଚର୍ଚ୍ଚା କରିବା ମାନେ କ'ଣ? ଅଠା କାଠିରେ ପଡ଼ିବା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆୟ ଦେଖି ବ୍ୟୟ। କ'ଣ କହିଲା ପିଲେ? ଆୟ ଦେଖି ବ୍ୟୟ ମାନେ କ'ଣ? ଆୟ ବଢ଼ାଇବା ନା ଆପଣଙ୍କର ବ୍ୟୟ କମାଇବା ନା ଆପଣଙ୍କର ମିତବ୍ୟୟୀ ହେବା ନା ଆପଣଙ୍କର ଆୟ ବ୍ୟୟ ସମାନ ରଖିବା? କେଉଁଟା ହେଇଯିବ ପିଲେ? ଆୟ ଦେଖି ବ୍ୟୟ ମାନେ ହେଉଛି ମିତବ୍ୟୟୀ ହେବା, ମାନେ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସେଇଭଳିଆ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଲ ମଉସା ଜଡ଼ ପଇସା, ଏଇ ଲୋକବାଣୀର ଅର୍ଥ କ'ଣ ହେବ ପିଲେ? କ'ଣ ହେବ ପିଲେ କୁହ? ଆପଣଙ୍କର ଅର୍ଥ ହିଁ ସବୁର ମୂଳ, ନା ଆପଣଙ୍କର ମଉସାକୁ ଅର୍ଥ ମାଗିବା, ନା ଆପଣଙ୍କର ପଇସାକୁ ଜଡ଼ ବୋଲି ମନେ କରିବା, ନା ଆପଣଙ୍କର ଦେଖି ଚାହିଁ ଖର୍ଚ୍ଚ କରିବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଅର୍ଥ ହିଁ ସବୁର ମୂଳ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ନିଜ ସମ୍ମାନକୁ ନିଜେ ଜଗି ଚଳିବା। କ'ଣ ପିଲେ? ନିଜ ସମ୍ମାନକୁ ନିଜେ ଜଗି ଚଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀର ଅର୍ଥ କ'ଣ ହେବ ପିଲେ? କ'ଣ ହେବ ଆପଣଙ୍କର? ଆପେ ବଞ୍ଚିଲେ ବାପର ନା, ନା ଆପଣଙ୍କର ଆଲ ସଖୀ ଆପଣା ମହତ ଆପେ ରଖି, ନା ଆପଣଙ୍କର ମାନ ଇଜ୍ଜତ ଗଲେ ମିଳେ ନା, ନା ମାନ ରଖିବା ମନ ରଖିବା, ନା ଆପଣଙ୍କର ମାନ ରଖିବା ନା ମନ ରଖିବା ଲେଖିଛି। ଆପଣଙ୍କ କେଉଁଟା ସଠିକ୍ ଆନ୍ସର୍ ହେବ? ଆପଣଙ୍କ ନିଜ ସମ୍ମାନକୁ ନିଜେ ଜଗି ରଖି ଚଳିବା। ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଆଲ ସଖୀ ଆପଣା ମହତ ଆପେ ରଖି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମହାକାଳ ଫଳ କେଡ଼େ ସୁନ୍ଦର। କ'ଣ କହିଲା ପିଲେ? ମହାକାଳ ଫଳ କେତେ କେତେ ସୁନ୍ଦର ବା କେଡ଼େ ସୁନ୍ଦର ଲେଖିଛି। କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ? ମାନେ ଭିତର ଦେଖିଲେ ପୋଡ଼ା ଅଙ୍ଗାର। କ'ଣ ହେବ ପିଲେ? ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଏଇ ଲୋକବାଣୀର ଅର୍ଥ କ'ଣ ହେବ ପିଲେ? ଏ ବର୍ଷର ମଳୁ ଆର ବର୍ଷର ବୈଦ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କଙ୍କଡ଼ାକୁ ଗଳିଆ ପାଣି ସୁହାଏ। କଙ୍କଡ଼ାକୁ ମାନେ ଗଳିଆ ପାଣି ସୁହାଇବାର ଅର୍ଥ କ'ଣ ହେବ ପିଲେ? ଆପଣଙ୍କର ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣମାନେ ଆନ୍ସର୍ ଦେଖି ଜାଣିପାରୁଛନ୍ତି ତ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କଷ୍ଟ କଲେ କୃଷ୍ଣ ମିଳେ। ସମସ୍ତେ କରେକ୍ଟ ଆନ୍ସର୍ କହିପାରିବେ। କଷ୍ଟ କଲେ କୃଷ୍ଣ ମିଳେ ମାନେ ସଠିକ୍ ଆନ୍ସର୍ କ'ଣ ହେବ? କଠିନ ପରିଶ୍ରମ କଲେ ସିଦ୍ଧ ମିଳେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀର ଅର୍ଥ କ'ଣ? ଅତ୍ୟନ୍ତ ସ୍ୱାଭିମାନୀ କ'ଣ? ଅତ୍ୟନ୍ତ ସ୍ୱାଭିମାନ ହେଉଛି ଆପଣଙ୍କର କାଉରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ ପିଲେ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବାର ଅର୍ଥ କ'ଣ ହେବ ପିଲେ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ଅର୍ଥ ହେଉଛି ଆପଣଙ୍କର କ'ଣ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଆପଣଙ୍କର ଖଳ ପର୍ବତ ମାର ମୂଷା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଇଭଳି ଆପଣଙ୍କର କାହାର ପୁଷ ମାସ ତ କାହାର ସର୍ବନାଶ। କ'ଣ କହିଲା ପିଲେ? କାହାର ପୁଷ ମାସ ତ କାହାର ସର୍ବନାଶ, ମାନେ ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଅପସନ୍ କ'ଣ ଦେଲା ଦେଖନ୍ତୁ, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ, ନା ଆପଣଙ୍କର ଗୁଣିଆ ଲୋକ ଅସାଧ୍ୟ ସାଧନ କରେ। ତାର ପରବର୍ତ୍ତୀ ଅପସନ୍ ଚାଲନ୍ତୁ ଦେଖି। ପରବର୍ତ୍ତୀ ଅପସନ୍ ଦେଲା ଆପଣଙ୍କର ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନିପାରେ, ନା ଆପଣଙ୍କର ଗୁଣୀ ଲୋକ ଅନ୍ୟ ଗୁଣକୁ ଆଦର କରେ। କ'ଣ ପିଲେ? ଗୁଣୀ ଲୋକ ଅନ୍ୟ ଗୁଣକୁ ଆଦର କରେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ Correct answer. ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍, ଆପଣଙ୍କର ବେସିକ୍ ଲେବୁଲ୍ ହିଁ କ୍ୱେଶ୍ଚନ୍ ପଡ଼େ ଓ ଟ୍ରିପଲ୍ ଏସ୍ସିରେ ଆପଣଙ୍କର ବେଶୀ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିବ ହିଁ ନାହିଁ। ଆପଣଙ୍କର ବେସିକ୍ ଲେବୁଲ୍ ହିଁ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ଆପଣମାନେ ଏମିତି MCQ କଲେ ଆପଣଙ୍କର ପ୍ରାକ୍ଟିସ୍ ହେବ ଏବଂ ଆପଣମାନେ ପରୀକ୍ଷାରେ ନିହାତି ଭାବରେ ଭଲ କରିପାରିବେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚାଷ ତର ତର ଡ୍ୟାସ୍ ମଠ। କ'ଣ? ଚାଷ ତର ତର ବଣିଜ ମଠ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଇଭଳିଆ ଦେଖନ୍ତୁ, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ। କ'ଣ କହିଲା ପିଲେ? ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ। କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଅପସନ୍ ଦେଖନ୍ତୁ କ'ଣ କହିଛି। ଅପସନ୍ କ'ଣ କହିଲା ଆପଣଙ୍କର ଦେଖନ୍ତୁ, ଘୁଷୁରିକି ପାଚିଲା କଦଳୀ ଭଲ ଲାଗେନି, ନା ଆପଣଙ୍କର ଘୁଷୁରିକି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ନା ଆପଣଙ୍କର ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ ଆବଶ୍ୟକ ନଥାଏ, ନା ଆପଣଙ୍କର ଘୁଷୁରି ମନରେ ମନ ଜାଣି ଖାଦ୍ୟ ଆବଶ୍ୟକ। କେଉଁଟା ହେବ ପିଲେ କରେକ୍ଟ ଆନ୍ସର୍? ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତି ପରିଚାର୍ଯ୍ୟ ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜାନ୍ ଯାଉ ମାନ ଥାଉ। କ'ଣ ପିଲେ? ଜାନ୍ ଯାଉ ପଛେ ମାନ ଥାଉ। ଏଇ ଅର୍ଥ ପ୍ରକାଶ କରିବା ରୂଢ଼ିର ଅର୍ଥ କ'ଣ ପିଲେ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ନା ଆପଣଙ୍କର ମର୍ଯ୍ୟାଦା ମଣିଷର ଭୂଷଣ, ନା ଆପଣଙ୍କର ଇଜ୍ଜତ ଜୀବନ ଠାରୁ ବଡ଼, ନା ଆପଣଙ୍କର ଜୀବନ ଦେଇ ମାନ ରକ୍ଷା କରିବା। କ'ଣ? ଜାନ୍ ଯାଉ ପଛେ ମାନ ଥାଉ। କ'ଣ ପିଲେ? ଇଜ୍ଜତ ଜୀବନ ଠାରୁ ବଡ଼। କ'ଣ ପିଲେ? ଇଜ୍ଜତ ହେଉଛି ଜୀବନ ଠାରୁ ବଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। କ'ଣ କହିଲା? ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। ଏଥିପାଇଁ ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲେ? ଆପଣଙ୍କର ତିନି ତୁଣ୍ଡରେ ଛେଳି କୁକୁର, ନା ଆପଣଙ୍କର ତୁଣ୍ଡ ବାଇଦ ସହସ୍ର କୋଷ, ନା ଆପଣଙ୍କର ନାଚି ନ ଜାଣିଲେ ଅଗଣାର ଦୋଷ, ନା ଆପଣଙ୍କର ଚରମନ ଗଣ୍ଠିରେ। କ'ଣ ହେବ ପିଲେ? କ'ଣ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ପିଲେ? କମେଣ୍ଟ ସେକ୍ସନରେ ଜଣାଇବ ନା ମୁଁ କହିଦେବି? ଏଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବ ପିଲେ। ଦୁଇଟା ଆପଣଙ୍କର କମେଣ୍ଟ ୱାର୍ଡ଼ ରହିଲା, ଆପଣଙ୍କର ଏଇଟା କେଉଁ ଅପସନ୍ଟା ହେବ ଆପଣମାନେ ଜଣାଇବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ ମାନେ କ'ଣ ପିଲେ? ସେଟା ଆପଣଙ୍କର ଉଦାରତା, ନା ଆପଣଙ୍କର ଗର୍ବ, ନା ଆପଣଙ୍କର ସରଳତା, ନା ଆପଣଙ୍କର ବୀରତ୍ୱ? ଇଏ ହେବ ଆପଣଙ୍କର ସଠିକ୍ ଆନ୍ସର୍ ଗର୍ବ ହେବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରେ ବାସେ। ତୁଳସୀ ଦୁଇ ପତ୍ରରେ ବାସେ ମାନେ କ'ଣ? ଆପଣଙ୍କ ତୁଳସୀର ବାସନା ଅଧିକ, ନା ଆପଣଙ୍କର ତୁଳସୀ ଗଛର ଗୁଣ ଅଧିକ, ନା ଆପଣଙ୍କର ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହୁଏ? ଆପଣଙ୍କର ପ୍ରକୃତ ଗୁଣ ଚିହ୍ନିବା ଦରକାର। ଆପଣ ଅପସନ୍ ଦେଖି ସାଙ୍ଗେ ସାଙ୍ଗେ ଠିକ୍ କରିପାରିବେ। କ'ଣ? ପ୍ରକୃତ ଗୁଣ ପ୍ରାଥମିକ ସ୍ତର ହିଁ ଜାଣିହୁଏ। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପିଲା, ଯତ୍ନ କଲେ ରତ୍ନ ମିଳେ। କ'ଣ ପିଲା? ଯତ୍ନ କଲେ ରତ୍ନ ମିଳେ, ସମସ୍ତେ ଜାଣିଛନ୍ତି। ଅଧ ବ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କଲେ ସଫଳତା ମିଳେ, ନା ଆପଣଙ୍କର ରତ୍ନ ଗୋଟିଏ ମୂଲ୍ୟବାନ ପଥର, ନା ଆପଣଙ୍କ ରତ୍ନକୁ ସାଇତି ରଖିବା ଦରକାର? କେଉଁଟା ହେଇଯିବ ପିଲା କରେକ୍ଟ ଆନ୍ସର୍? ଯତ୍ନ କଲେ ରତ୍ନ ମିଳେ। କ'ଣ ଆପଣଙ୍କର ଅଧ ବ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଆଲୋ କୋଇଲି, ହଲିଲା ପାଣିରେ ଗୋଡ଼ ଦେବାକୁ ନାହିଁ, ଦେବୁ ନାହିଁ। ଆପଣଙ୍କର ଏଇ ଲୋକବାଣୀର ଅର୍ଥ କ'ଣ ହେବ ପିଲେ? କ'ଣ ହେବ ପିଲେ? ଆପଣଙ୍କର ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଯେମିତି ଦିଅଁକୁ ସେମିତି ପୂଜା, ମାନେ ଗୁଣ ଦେଖି ଆଧାର ପିଲେ। କ'ଣ? ଗୁଣ ଦେଖି ଆଧାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ନିଜ ଦେଖ ପିଲେ, କୌଣସି ଶବ୍ଦ ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ ରୂଢ଼ି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ ପିଲେ? ଅନ୍ଧର ଲୋଡ଼ି ଥିଲେ। କ'ଣ? Option number A, Shravan Kumar ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅରଣ୍ୟ ରୋଦନ କ'ଣ କହିଛି ପିଲେ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ହେବ ପିଲେ? ଅରଣ୍ୟ ରୋଦନ ହେଉଛି ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଅରଣ୍ୟ ରୋଦନ ହେଉଛି ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ଡି ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ସେଇଟା ଅଲଣା କଥା। ଅଲଣା କଥା ମାନେ କ'ଣ ହେବ ପିଲେ? ଅଲଣା କଥା ମାନେ କ'ଣ? ଯେଉଁ କଥାରେ ଲୁଣ ନ ପଡ଼ିବା, ନ ପଡ଼ିଥାଏ ନଥାଏ ଲେଖା ହେଇଛି କ'ଣ ପିଲେ? ତାପରେ କହୁଛି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ନା ଆପଣଙ୍କର ମୂଲ୍ୟହୀନ କଥା, ନା ଆପଣଙ୍କର ଅନାବଶ୍ୟକ କଥା। କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଅଲଣା କଥା ହେଉଛି କ'ଣ? ମୂଲ୍ୟହୀନ କଥା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ, ଏହା କେଉଁ ଅର୍ଥକୁ ପ୍ରକାଶ କରେ ପିଲେ? ଏହା ଆପଣଙ୍କର କେଉଁ ଅର୍ଥକୁ ପ୍ରକାଶ କରେ? ଆପଣଙ୍କର ଏପଟ ସେପଟ ଛିଦ୍ର କହି ସବୁଠାରେ ଯିଏ ଭଲେଇ ହୁଏ। ଏ ଘର ମାଉସୀ ସେ ଘର ପିଉସୀ, ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ସେ କୁହାମୁଣ୍ଡା କପିଳା, ସରି ପିଲେ, କୁହାମୁଣ୍ଡା କପିଳା। ଆପଣଙ୍କର କୁହାମୁଣ୍ଡା କପିଳା ମାନେ କ'ଣ ହେବ ପିଲେ? ତା ନାଁ କପିଳା ନା ଆପଣଙ୍କର କପିଳା ପରି ଭାଗ୍ୟବାନ, ନା ଆପଣଙ୍କର ଅବାନ୍ତର କଥା କହେ, ନା ପରେ ପିଲାଟି ବୁଦ୍ଧିହୀନ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଅବାନ୍ତର କଥା ଯିଏ କୁହେ ତାକୁ କୁହାମୁଣ୍ଡା କପିଳା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଅର୍ଥ କ'ଣ ହେବ ପିଲେ? କୁମ୍ଭୀର କାନ୍ଦଣା ହେଉଛି ଆପଣଙ୍କର ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଗାଁ ସରପଞ୍ଚ କ'ଣ ପିଲେ କହିଲା? ଗାଁ ସରପଞ୍ଚ ଟାଉନର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ, ମାନେ ନାଟର ଗୋବର୍ଦ୍ଧନ। ଏଇ ରେଖାଙ୍କିତ ଅଂଶଟିର ଅର୍ଥ କ'ଣ? ମାନେ ନାଟର ଗୋବର୍ଦ୍ଧନ ମାନେ କ'ଣ? ଆପଣଙ୍କର ଅନର୍ଥର ମୂଳ ଯେଉଁଟା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଭଳିଆ ଆପଣଙ୍କର ବାକୁ ବତା, ବାକୁ ବତା ଅର୍ଥ କ'ଣ ହେବ ପିଲେ? ବାକୁ ବତା ମାନେ କ'ଣ ଆପଣଙ୍କର? ସାମାନ୍ୟ ପ୍ରତିକାର। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାକୁ ବତା ମାନେ ଆପଣଙ୍କର ସାମାନ୍ୟ ପ୍ରତିକାର। ସେଇଭଳିଆ ପିଲେ, ଆଖି ରଖିବା, ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ କରିବା, ନା ଆପଣଙ୍କର ଆଖିକୁ ନେଇ ଦେଖି ରଖିବା, ନା ଆପଣଙ୍କର ଚାହିଁବା, ନା ଆପଣଙ୍କର ଆଖି ଦେଖାଇବା? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। କପାଳ ଫାଟିବା, କପାଳ ଫାଟିବା ମାନେ କ'ଣ? କପାଳ ଫାଟିବା ମାନେ ହେଉଛି କ'ଣ ହେବ ପିଲେ? ଆପଣଙ୍କର କପାଳରେ ପୁରା ଫାଟିଯିବା, ନା ଆପଣଙ୍କର କପାଳ ଫାଟି ରକ୍ତ ବୋହିବା, ନା ସର୍ବନାଶ ହେବା, ନା ଆପଣଙ୍କର କପାଳ ଫଟା ଚିହ୍ନ ଥିବା? କପାଳ ଫାଟିବା ହେଉଛି ସର୍ବନାଶ ହେବା। ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ମାନେ କ'ଣ ପିଲେ? ଆପଣଙ୍କର କୁହୁଡ଼ିରେ ପହଁରିବା, ନା ଆପଣଙ୍କର କୁହୁଡ଼ି ଛାଡ଼ିବାରେ ପହଁରିବା, ନା ଆପଣଙ୍କର ବୃଥା ପରିଶ୍ରମ କରିବା, ନା ଆପଣଙ୍କର ଅଳ୍ପ ସମୟ ରହିବା? କୁହୁଡ଼ିରେ ପହଁରିବା ମାନେ ହେଉଛି ବୃଥା ପରିଶ୍ରମ ଯେଉଁଟା କରିବା। ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନାଁ କରିବା ପିଲେ। ନାଁ କରିବା ମାନେ କ'ଣ? ନାଁକୁ ଲେଖିବା, ନା ଆପଣଙ୍କର ନାଁକୁ ଚାରିଆଡ଼େ ଲେଖିବା, ନା ଆପଣଙ୍କର ନାଁକୁ ପ୍ରଚାର କରିବା, ନା ଆପଣଙ୍କର ସୁନାମ ଅର୍ଜନ କରିବା? କେଉଁଟା ହେବ ପିଲେ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍, ସୁନାମ ଅର୍ଜନ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେବ ଦେଖନ୍ତୁ, ସେ କହୁଛି ସେ ମୋତେ ଚିତା କାଟିଦେଲା। ସେ ମୋତେ ଚିତା କାଟିଦେଲା ମାନେ ଚିତା କାଟିବାର ଅର୍ଥ କ'ଣ ହେବ ପିଲେ? ଚିତା କାଟିବାର ଅର୍ଥ ହେଉଛି ଆପଣଙ୍କର ଠକିଦେବା, ଯେଉଁଟା ଆପଣମାନେ ଠକିଦେବା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତିଳକୁ ତାଳ କରି ବନ୍ଧୁକର ଅଭ୍ୟାସ କରୁଛି ଯେ। ଆପଣଙ୍କର ତିଳକୁ ତାଳ କରିବାର ଅର୍ଥ କ'ଣ? ମେନ୍ କହିଲେ ଆପଣଙ୍କର ତିଳକୁ ତାଳ କରିବାର ଅର୍ଥ କ'ଣ? ତିଳକୁ ତାଳ କରିବା ମାନେ ହେଉଛି ଆପଣଙ୍କର ଛୋଟକୁ ବଡ଼ କରିବା, ଆପଣଙ୍କର ତିଳକୁ ଆଣି ତାଳ ପରି କରିବା, ନା ଆପଣଙ୍କର ରାଶିକୁ ଆଣି ବଡ଼ କରିବା, ନା ଆପଣଙ୍କର ସମ୍ପର୍କ ବିହୀନ? କ'ଣ ପିଲେ? ତିଳକୁ ତାଳ କରିବା ହେଉଛି ଛୋଟକୁ ବଡ଼ କରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ତା ବାପା ଚିରଦିନ ପାଇଁ ଡ୍ୟାସ୍ ରହିଗଲେ, ନା ଆପଣଙ୍କର କାନ ବୁଜିଲେ, ନା ଆଖି ବୁଜିଲେ, ନା ଆପଣଙ୍କର ସମ୍ପତ୍ତି କଲେ? କ'ଣ ପିଲେ କରେକ୍ଟ ଆନ୍ସର୍? ପୁରା ବେଶୀ କ୍ୱେଶ୍ଚନ୍ ଅଛି ଆପଣଙ୍କର କ'ଣ? ଆଖି ବୁଜିଲେ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ତ ଡ୍ୟାସ୍ ଆଜି ଅନର୍ଥ ସୃଷ୍ଟି କରୁଛି। କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଦୁଷ୍ଟ, ନା ମହାଦୁଷ୍ଟ, ନା ଆପଣଙ୍କର ଅତି ଦୁଷ୍ଟ, ନା ଆପଣଙ୍କର ହୁଙ୍କା ପିଟା? ଅପସନ୍ ନମ୍ବର ଡି ହେଇଯିବ, ହୁଙ୍କା ପିଟା। ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତ ଦିଏ। ଆପଣଙ୍କର ଝାଳବୁହା ଧନ, ନା ଆପଣଙ୍କର ଠକି ଆଣିଥିବା, ନା ଆପଣଙ୍କର ତଣ୍ଡି ଆଣିଥିବା, ନା ଆପଣଙ୍କର ଉଠେଇ ଆଣିଥିବା? କେଉଁଟା ପିଲେ? କେଉଁଟା ପିଲେ? ଠକି ଆଣିଥିବା କି ନା ଆପଣଙ୍କର ଝାଳବୁହା ଧନ? ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରକୃତ କଥା ନ ଜାଣି ସେ ଡ୍ୟାସ୍ କହୁଛି କାହିଁକି? ମାନେ ଯେଉଁଟା ମାନେ ଅନୁମାନ କରୁଛି ନା କ'ଣ ପିଲେ? ଅନୁମାନ କରୁଛି। ଅପସନ୍ ନମ୍ବର ବି, ଅନୁମାନ କରୁଛି ନା ପିଲେ ଠାସକୁ ମାରୁଛି? କେଉଁଟା ପିଲେ କରେକ୍ଟ ଆନ୍ସର୍? କେଉଁଟା ହେବ ପିଲେ? ଅନୁମାନ କରୁଛି ନା ଠାସକୁ ମାରୁଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସବୁ କଥାରୁ ଡ୍ୟାସ୍ ତାର ଗୋଟାଏ ମନ୍ଦ ଅଭ୍ୟାସ। କ'ଣ ପିଲେ? କଥା କାଢ଼ିବା ନା ଖିଅ କାଢ଼ିବା ନା ଆପଣଙ୍କର ଅର୍ଥ କାଢ଼ିବା ନା ଆପଣଙ୍କର ଅନର୍ଥ କାଢ଼ିବା? ସବୁ କଥାରୁ ଖିଅ କାଢ଼ିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେଲା? ଅକଲ ଗୁଡ଼ୁମ ନା ଆପଣଙ୍କର ହୃତ୍କମ୍ପ ନା ଆପଣଙ୍କର ରାଗ ନା ଆପଣଙ୍କର ଦୁଃଖ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଅକଲ ଗୁଡ଼ୁମ ପିଲେ, ଅକଲ ଗୁଡ଼ୁମ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସରଗୁ ପଡ଼ିଲା ଟେକାଟାଏ ତା ମୁଣ୍ଡ ଉପରେ ଠେକାଟାଏ, ଏଇ ଲୋକବାଣୀର କାହାକୁ ଲକ୍ଷ୍ୟ କରିକି ପ୍ରଚଳିତ ପିଲେ? ଆପଣଙ୍କର ନଡ଼ିଆ ନା ଆମ୍ବ ନା ଆପଣଙ୍କର କୁଆପଥର ନା ଆପଣଙ୍କର ତାଳ? କେଉଁଟା ହେଇଯିବ ପିଲେ correct answer? Option number D ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଲେ ଆପଣଙ୍କର ହାତ ଅଳସେ ନିଶ ବଙ୍କା, ଏ ରୂଢ଼ିର ଅର୍ଥ କ'ଣ ହେବ ପିଲେ? ହାତ ଅଳସେ ନିଶ ବଙ୍କା, ଅଳସୁଆ କିଛି କରେ ନାହିଁ ନା ଆପଣଙ୍କର ଅଳସୁଆର ନିଶ ବଙ୍କା ହୋଇଯାଇଥାଏ ନା ଅଳସୁଆ ଦୁଃଖ ପାଏ ନା ଦୁଃଖ ପାଉଥିବା ଲୋକ ହେଉଛି ଅଳସୁଆ? କେଉଁଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର ଅଳସୁଆ ହେଉଛି କ'ଣ ଦୁଃଖ ପାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଭାଲୁ ଧରାଇବା, ଭାଲୁ ଧରାଇବା ମାନେ କ'ଣ ହେବ ପିଲେ? ଠକିବା ଯେଉଁଟା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଟୋଟାଲ୍ ଆପଣଙ୍କର 100ଟି ପାଖାପାଖି କ୍ୱେଶ୍ଚନ୍ ହେଇଯାଇଛି। ଆପଣଙ୍କର ଏଇ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ିବ ଏବଂ ଆପଣଙ୍କର ପରୀକ୍ଷା ପୂର୍ବରୁ ନିହାତି ଭାବରେ ଭିଡ଼ିଓଟି ଦେଖି ଯାଆନ୍ତୁ, ଆପଣ ପରୀକ୍ଷାରେ ନିହାତି ଭାବେ ବେନିଫିଟ୍ ପାଇପାରିବେ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ୱାର୍କ ଦେଖାନ୍ତୁ ଆପଣମାନେ। ଧନ୍ୟବାଦ ବନ୍ଧୁଗଣ।